ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ବାରି ଆସିଛି ଟିକେ ଫାଙ୍କା ଦେଖିଲାକୁ, ଖରା ଟିକେ ଯେହେତୁ ଦେଲା। ତ ଆମ ମା ସାଥିରେ ଆଜି ଛେଳି ନେଇକି ଯାଉଛି। ତ ଅଲରେଡ଼ି ମା ଆଗେଇକି ଛେଳି ନେଇକି ଚାଲି ଯାଇଛନ୍ତି। ତ ଏବେ ଆମେ ଯାଉଛେ, ସେଠିକି ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖାଣିଆ ହେବ। ତ ସାଙ୍ଗମାନେ, ଫାଇନାଲି ମାଆଙ୍କ ପାଖରେ ପହଞ୍ଚି ଯାଇଛି। ମୁଁ ଛେଳି ପାଖରେ ପହଞ୍ଚି ଯାଇଛି। ଟିକେ ଫାଷ୍ଟ ପାଇଲେନି, ଖୋଜାଖୋଜି ହେଲା, ତାପରେ ଆସି ପହଞ୍ଚି ଯାଇଛି। ଏପନେ ଭୋକରେ ଅନ୍ଧାର ଦିଶୁଛି ବୋଧେ ସେମାନଙ୍କୁ, ଆଉ ଖାଦ୍ୟ ଦିଶୁନି, ଖାଲି ଦୌଡ଼ୁଛନ୍ତି କେମିତିକା। ଦେଖ କେମିତି ଦୌଡ଼ୁଛନ୍ତି ସେଗୁଡ଼ାକ। ଆରେ ଖାଇଯାଅ ଓଇ। ଏ ବୁଢ଼ୀ ଧାଇଁଛି ପୁରା। କେତେ ସ୍ପିଡ଼ରେ ଚାଲୁଛନ୍ତି, ଖାଉନାହାନ୍ତି ଜମା। 11:30 ହେଇଗଲାଣି, ତଥାପି ଜଣାପଡ଼ୁନି କାହାକୁ ନା। ଏଇ ଏ ଭୋକ ଲାଗୁଥିଲା ଯେ ହେଁ ହେଁ କରୁଥିଲ, ଧାଉଁଛ କାଇଁ ବେ? ମୁଁ ତାଙ୍କ ସାମ୍ନାକୁ ପଳେଇ ଆସିଛି ବର୍ତ୍ତମାନ। ଦେଖ, ଜଙ୍ଗଲରେ ତ ସହଜନେ ପୁରା ଆଖି ଆଗରେ ରଖିବା ପାଇଁ ପଡ଼ିବ ଏମାନକୁ, ସେଫ୍ଟି ନୁହଁ ତାଙ୍କ ପାଇଁ। ତାଙ୍କ ମାମୁଁ ହକା ବି ଆସନ୍ତି ମଝିରେ ମଝିରେ ପ୍ରେଜେଣ୍ଟ ପକେଇବା ପାଇଁ। ଏଇ କୁଆଡ଼େ ଯାଉଛୁ ଭାଇ? ସେପଟେ ଆଗକୁ ଯିବାନି, ପୁରା ତଳକୁ ଯିବା। ତ ସାଙ୍ଗମାନେ, ଫାଇନାଲି 2ଟା ଟଙ୍କା ଗୁଛେଇ ନେବା, ତାପରେ ମାଆକୁ ଦେଇଦେବା। ତ ସାଙ୍ଗମାନେ, ଏପଟେ ଦେଇ ଆସୁଥିଲେ, ଆମେ ଗୋଟେ ଜୀବନ୍ତ ଗୋଟେ ଘୋଡ଼ା ଦେଖିପାଇଛେ। ଏଥିରେ ଟିକେ ମଜା ନେଇ ନେବା। ମାମୁଁ ଭଣଜା ଟିକେ ବସିକି ଯା ଯା ଟିକେ ମଜା। ତାଙ୍କ ଭଣଜା ଯାଉଛି ବସିବା ପାଇଁ ଘୋଡ଼ାର। ଦେଖ ପୁରା ଘୋଡ଼ା, ଏଇ ଦେଖ ପୁରା ଫୁଲ ବସ୍ତି। ପୁରା ଗୋଟେ ଚେରଟା ଯାଇଛି, ପୁରା ଲୁହଟା ଯାଇକି ପୁରା ଗଛଟାକୁ ମାଡ଼ି ଯାଇଛି ପୁରା। ଏ ପୁରା ଘୋଡ଼ା ଟାଇପ୍ର ହେଇଯାଇଛି। ତ ସେପଟେ ଆମର ଛେଳି ସବୁ ପଳେଇଗଲା, ତ ସେପଟେ ମାଡ଼ିଯିବା ଟିକେ। ମାନେ ଦେଖନ୍ତୁ, ସେ ଯେ ଘଣ୍ଟିଟା ବାଜୁଛି, ଟଙ୍ଗ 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 କୁଡ଼ୁ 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 ବାଜୁଛି ନା, ଏ କ'ଣ ପାଇଁ ଦିଆଯାଇଛି କ'ଣ? ସେ ବୁଢ଼ୀ ମହାବଦମାସ, ସେ ଇଆଡ଼େ ସିଆଡ଼େ ପଳେଇଯାଏ ନା, ଜାଣି ହୁଏନି। ତ ସିଏ ଯିଏ ପଟେ ଯିବ ସେ ଶବ୍ଦ ହେବ, ବେକ ହଲେଇନି ମାନେ ଶବ୍ଦ ହେବ। ସେଥିପାଇଁ ସେଇଟା ଦିଆହେଇଛି, ଦେଲେ ଆମେ ଜାଣିପାରିବା ଯେ ନା ସେ ସେଇ ଜାଗାରେ ଅଛି। ଲୋକେସନ୍ଟା ଆମର ଟ୍ରାକ୍ କରାହୁଏ, ମାନେ ଏଇଟା ତାଙ୍କର ଟ୍ରାନ୍ସମିଟର ଲଗେଇ ଦିଆହେଇଛି ଲୋକେସନ୍ ଜାଣିବା ପାଇଁ। ତ ଏଥର ବୁଝିପାରିଲେ ତ? ଏ ବୁଢ଼ୀର ଘଣ୍ଟି, ଏ ହେଲା ଲୋକେସନ୍, ଘଣ୍ଟି ନୁହଁ, ଲୋକେସନ୍ ଜାଣିବା ପାଇଁ। ଟଙ୍ଗ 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 ଟଙ୍ଗ। ତ ସାଙ୍ଗମାନେ ଦେଖୁଛନ୍ତି, ଇଏ ହେଲା ଆମ ଶାଳ ଗଛ। ତ ଆଜି ମୁଁ କତାଟା ଆଣିନାହିଁ, ନହେଲେ ଦେଖି ଦେଇଥାନ୍ତି। ତ ୟାକୁ ଏଇ ଉପରେ ଚମଡ଼ାଟା ଚାଞ୍ଚି ଦେଲେ କିଛି ଦିନ ପରେ ଆସି ଦେଖିବ, ନିହାତି ଅରିଜିନାଲ୍ ପୁରା ଧୂଣା ଧୂପଟା ବାହାରିକି ଥାଏ।
ଗଛଟା ପ୍ରବଳ ମୋଟା ଅଛି, ମାନେ ୟାକୁ ଚାଞ୍ଚି ଦେଲେ ଝୁଣା ଭଲ ରକମ ଦେଇଥାନ୍ତା। କିନ୍ତୁ ମୁଁ ଆଜି କତା ଗୋଟେ ଆଣିନାହିଁ, ଆଣିଥିଲେ ଦେଖିଥାନ୍ତେ। ସେଇଟା ବି ଗଛଟା ଗୋଟେ ଭଲ ଥିଲା। ଏମିତି ଥରେ ଗୋଟେ ଗଛ ମୁଁ ଚାଞ୍ଚି ଦେଇକି ଯାଇଥିଲି, ପାଖାପାଖି ଯେତେବେଳେ 7-8 ଦିନ ପରେ ଆସି ଦେଖୁଛି ନା, ପୁରା ଧୂଣା ବାହାରିଛି, ପ୍ରବଳ ଧୂଣା। ସେ ବାହାରିଛି ବାହାରିଛି, ପୁଣି ତଳେ ପଡ଼ିଯାଇଛି। ତାପରେ ସେକେଣ୍ଡ ଟାଇମ୍, ନେକ୍ସଟ ଟାଇମ୍ ଯେତେବେଳେ ମୁଁ ସେଦିନ ଆସିଲି, ତାକୁ କ'ଣ କଲି ନା, ଜରି ଗୋଟେ ତଳେ ମେଲି ଦେଇ ଚାଲିଗଲି। ମାନେ ସେ ଉପରେ ଯେତେ ରହିଲା, ସେ ଜରିର ସେତେ ପଡ଼ିଥିଲା। ମାନେ କମ୍ ସେ କମ୍ ମୋ ଘର ପାଖରେ 2-3 କିଲୋ ହେଇଯାଇଥିଲା। ସେ ଆଜି ପର୍ଯ୍ୟନ୍ତ ୟୁଜ୍ ହେଉଛି, କିଛି ଅଛି ହେଲା। ତ ସେ ଗଛଟା ଏଇ ସାଇଡ଼୍ରେ ଥିଲା। ଯଦି ପାଇବି ତ ଦେଖିବି ଆପଣମାନଙ୍କୁ। ମୁଁ ଆଇଛି ସେଇଥିପାଇଁ ଦେଖିବା ପାଇଁ। ମାଆଙ୍କୁ ସିଆଡ଼େ ଛାଡ଼ି ଦେଇ ପଳେଇ ଆସିଛି, ଭଣଜା ବି ସେଇଠି ଅଛି ଛେଳି ଏକା ପାଖରେ। କେବଳ ଆପଣଙ୍କ ପାଇଁ ମୁଁ ଆସିଛି। ଯଦି ଗଛଟା ପାଇଗଲି ତ ଆପଣଙ୍କୁ ଦେଖିବି ନିହାତି ହେଲା। 2 ମିନିଟ୍ ରହିଯାଆନ୍ତୁ ଖାଲି। ସାଙ୍ଗମାନେ, ସେ ଗଛଟା ତ ପାଉନାହିଁ। ଆଜି ହେଇଗଲା 2-3 ବର୍ଷ ତଳର କଥା। ତାର ମଝିରେ ମୁଁ ଆସିନଥିଲି, ମା ସବୁ କଣ୍ଟିନ୍ୟୁ କଲେ, ମୁଁ ତାପରେ ଡ୍ୟୁଟିରୁ ଇସ୍ତଫା ଦେଇଦେଲି। ତ ଏବେ ଜାଣିପାରୁନାହିଁ ସେ କେଉଁ ଗଛଟା। ପାଖାପାଖି ଏଇଗୁଡ଼ାର ଥିଲା। ଆଉ ଯେହେତୁ ମୋତେ ଟିକେ ଡର ଡର ଲାଗୁଛି, ବହୁତ ଦିନରୁ ଆସିନି ନା ଜଙ୍ଗଲ ପଟେ। ଫେର ପୁଣି ଶୁଣୁଛି ସେ ଅଲଗା ଗାଁ ଲୋକ ଆଣିକି ଜଣକାକୁ କ'ଣ ଗୋଟେ କାହାର ଗୋଟେ ଡେଥ୍ ହେଇଥିଲା, ତାକୁ ଏ ସାଇଡ଼୍ରୁ ସେ ସାଇଡ଼୍ରୁ ପୋତି ଦେଇକି ଯାଇଛନ୍ତି ହେଲା। ତ ଟିକେ କେମିତି କେମିତି ଲାଗୁଛି, ବଟ୍ ସେ ଗଛଟା ମିଳୁନାହିଁ। ତ ସାଙ୍ଗମାନେ, ବହୁତ ଖୋଜିଲି, ସେ ଗଛଟା ମୁଁ ପାଇଲିନି ହେଲା। ତ ଟେନସନ୍ କିଛି ନେବାର ନାହିଁ, ଆପଣଙ୍କୁ ରିଏଲ୍ରେ ଦେଖେଇବି ମୁଁ କେମିତି ସେଇଟା ତିଆରି ହେଉଛି ହେଲା। ମୁଁ ନେକ୍ସଟ ଭିଡ଼ିଓରେ କେବେ ଗୋଟେ ଆସିବି ଟାଇମ୍ କାଢ଼ିକି। ଟାଇମ୍ କାଢ଼ିକି ଆସିଲା ପରେ ଆପଣଙ୍କୁ ଦେଖେଇବି କେଉଁ ପ୍ରୋସେସ୍ର କେମିତି କଲେ କ'ଣ ଝୁଣାଟା ହେଉଛି ହେଲା। ସାଙ୍ଗମାନେ, ଏ ବୁଢ଼ୀ ସବୁବେଳେ ଇଆଡ଼େ ସିଆଡ଼େ ପଳେଇବ, ଇଏ ପଛେ ଏକା ରହିଯାଇଛି। ଦେଖ କିଭଳିଆ, ଦେଖ ତା ସାହସ ଦେଖ। ସେଥିପାଇଁ ବେକରେ ଗୋଟେ ଘଣ୍ଟି ଦେଇ ଦିଆହେଇଛି, ଆଲାରାମ ବାଜୁଥିବ। ଆଉ ଚାଲ, ଆମେ ଘରକୁ ପଳେଇବା। ମା ତ ସେପଟେ ପଳେଇଗଲା, ଆଉ ଭଣଜା ମାର ଟଙ୍କା ବେକକୁ ଧରିଛି, ଘରକୁ ଚାଲିଛି। ଏ ହେଲା କାଶ୍ମୀର ଆପଲ୍। ସେ ଆପଲ୍ ହେଉନାହିଁ, କେବେ ହେବ ଠିକ୍ ଠିକଣା ନାହିଁ। ଦେଖ, ସେ ଗୋଟିଏ ଗଛ ହେଲାନି, ପୁରା ଝାଡ଼ ହେଇଗଲା ପୁରା। ସେଥିପାଇଁ ଆପଲ୍ ହେଉନାହିଁ ବୋଧେ। ଦେଖ, ଏଟା ପୁରା ଆପଲ୍ ଗଛ, କେବେ ହେବ ତାର? ଆଉ ଏ ବର୍ଷ ଯଦି ନ ହେବ, ଆରଥରକୁ ମୁଁ 100 ଟଙ୍କାରେ ଆପଲ୍ କିଣି ନେଇ ଆସିବି ଆଉ ବାନ୍ଧିଦେବି ଗଛରୁ। ଗଞ୍ଜା, ଇଏ ହେଲା କାଟୁଳି, ଇଏ ହେଲା ଗଞ୍ଜା। ୟାର ରେଟ୍ ହେଲା ପରା 3300। ଆମେ ଘରକୁ ପହଞ୍ଚି ଯାଇଛେ। ଘରେ ପହଞ୍ଚି ଆସିକି ଦେଖିଛି ଭାଉଜ ଟବା ଖାଉଛି। ତ ମୁଁ କହିଲି, ମୋତେ ବି ଗୋଟେ ଦିଅ। ତ ମୁଁ ବି ଆରମ୍ଭ କରିଦେଲି, ଟବା ଗୋଟେ ଭାଉଜ ପାଖରୁ ନେଇନେଲି। ତ ୟାକୁ ଟିକେ ଫ୍ରେଶ୍ କରି ଧୋଇଦେବା, ତାପରେ ୟାକୁ ଖାଇଦେବା।
ଖାଇ ଖାଇ ଆସୁ।
କାଟିନି। ତ ସାଙ୍ଗମାନେ, ଫାଇନାଲି କ୍ଲିନ୍ ହେଇଯାଇଛି, ଛଡ଼ାଣିଆ ସରିଗଲା ୟାକୁ। ସାଙ୍ଗମାନେ, ରେଡ଼ି ହେଇଛି। ଲୁଣ ନେଇ ଆସିଛି, ଲଙ୍କା ନେଇ ଆସିଛି, ଟମାଟୋକୁ ଛଡ଼େଇ ଦିଆଯାଇଥିବ। ବନ୍ଦ। ତ ସାଙ୍ଗମାନେ, ଫାଇନାଲି ଆମର ରେଡ଼ି ହେଇଗଲା ଖାଇବା ପାଇଁ। ତ ଆଉ କଞ୍ଚା ଲଙ୍କା ଦଳିଦେବା, ଯାହା ଟିକେ କମିଯିବ ସେ ନଗେଇକି ଖାବ ଟମାଟୋ ସସ୍ ଭଳିଆ। ଓକେ, ଟେଷ୍ଟ କରିକି ଦେଖିବା। ଦେଖନ୍ତୁ, ସୁପର। ଏତେ ଖରାପ କହିବା ନାହିଁ। ଆମର ଗେଲି କେମିତି ହେବ ଦେଖିଲା ପରେ ଦେଖିବ। କି ଟେଷ୍ଟ!
କାଇଁ?
କି ଟେଷ୍ଟ!